ନମସ୍କାର ଦୋସ୍ତ, ଆଜି ଗୋଟେ କିଛି କଥାକୁ ଆଗକୁ ଘାଇଁ ଘାଇଁ ପେଲିକି ଆମ ସଂସ୍ଥାକୁ ଟିକେ ଆଗକୁ ଘାଇଁ ଘାଇଁ ବଢ଼େଇବା। ଆମ ସବସ୍କ୍ରାଇବ୍ ଭଲ ପାଇବା ଟିକେ ବହୁତ ଭଲ ପାଇବା ମିଳିବ। ଯେମିତି ବହୁତ ସାରା ସବସ୍କ୍ରାଇବ୍ କର, ଯେମିତି ପୂର୍ବ ଭିଡ଼ିଓ ବହୁତ ସାରା ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ଯେଉଁ 2-3 ଦିନ ତଳେ ବର୍ଷା ହେଇଥିଲା, ପ୍ରବଳ ବର୍ଷା ଆଉ ମାନେ ସବୁଆଡ଼େ ସୁନସାନ ମେଘ ହେଇଥିଲା। ମୁଁ ଯାଉଥିଲି ଗୋଟେ ଜାଗାକୁ ଆଜ୍ଞା, ବହୁତ ସାରା ଫାଙ୍କା ରୋଡ଼। ଗୋଟେ ଲୋକ ମୋତେ ଲିଫ୍ଟ ମାଗିଲା, ପୁଣି ସାହସ କଲାନି ଲିଫ୍ଟ ଗାଡ଼ିରେ ବସିବା ପାଇଁକା। ତା ଅବସ୍ଥା ଟିକେ ଠିକ୍ଠାକ୍ ନଥିଲା। ମୋତେ ଦେଖି ଟିକେ ମାନେ କାନ୍ଦୁଥିଲା ବୋଧେ, ଆଖି ଟିକେ ପୋଛାପୋଛି କରିଦେଲା। ମୋତେ ଟିକେ ଦୁଃଖ ଲାଗିଲା। ମୁଁ କହିଲି, କ'ଣ ହେଲା? ନା, ମୁଁ ଜଣଙ୍କ ଲିଫ୍ଟ ମାଗିଲି, କିଛି ବାଟ ଆସିଲି, ରୋଡ଼ରେ କିଛି ଆସିଲି, ମୋତେ ଫାଙ୍କା ରୋଡ଼ରେ ମୋ ସାଙ୍ଗେ ଟିକେ ଖରାପ କାମ ଟିକେ କରିଦେଲେ। ମାନେ ସ୍ତ୍ରୀ ଲୋକଟେ ମୋତେ ଗୋଟେ ପୁରୁଷ ଲୋକ ଗୋଟେ ଲିଫ୍ଟ ଦେଉଛନ୍ତି, ଗୋଟେ ମାନେ ହିସାବରେ ଗୋଟେ ରଖିବା କଥା। ଯାହା ସ୍ତ୍ରୀ ଲୋକ ମାନେ ଗରିବ ମାଇପ ମାନେ କ'ଣ ସମସ୍ତଙ୍କ ଶାଳି? ମୋତେ ଦେଖି ଫାଷ୍ଟ ଟିକେ ମାନେ ଭୟ କଲେ କି ତୁମେ ସେମିତି କରିବ କି କିଛି ନାଇଁ ନାଇଁ, ସେମିତି କିଛି ମାନେ ଆଗ ପଛ ଟିକେ ହେବାକୁ ବସିଲେ। ମୁଁ କହିଲି ଚାଲ, ବହୁତ ସାରା ଫାଙ୍କା ରୋଡ଼, ଏକୁଟିଆ ଚାଲିକି ଯିବା ବି ସମ୍ଭବ ନୁହଁ। କୁକୁର, ବିଲୁଆ, ଜନ୍ତୁ ଜୁନ୍ତା ରାସ୍ତା ଯାକ ବହୁତ ସାରା ଅଛନ୍ତି, କିଏ କ'ଣ ଭଲ ମନ୍ଦ ହେବ, କ'ଣ ହେବ। ମୋତେ ଟିକେ ମୁଁ ଚାହୁଁଥିଲି ବସିବା ପାଇଁକା। ସେ କାନ୍ଦିକି ଯେତିକି କଥା ମୋତେ କହିଲେ, ତାଙ୍କ ସାଙ୍ଗେ ଯେତିକି ଖରାପ କାମ ଗୋଟେ ଲୋକ କଲେ, ମାନେ ସେ ତ ବର୍ଷା ସେ କାହାକୁ ତ ଫାଷ୍ଟ ଟାଇମ୍ ଜାଣିନାହାନ୍ତି, ଇଏ କରିନାହାନ୍ତି। ଆଉ ସିଏ ବି ବହୁତ ଗରିବ ଶ୍ରେଣୀୟ, ନା କାହାକୁ କହିପାରିବେ ନା କିଛି ହେବେ। ତାଙ୍କ ସ୍ୱାମୀ ବି ଅଲଗା ପ୍ରକାର ସନ୍ଦେହ ଫନ୍ଦେହ ଟିକେ କରନ୍ତି ତାଙ୍କୁ। ଯଦି ସେ କଥାକୁ ଉଠେଇବେ, ତାହେଲେ ବହୁତ କିଛି କ୍ଷତି ହେବ। ସେମିତି କହି ସେ ବହୁତ କାନ୍ଦିଲେ, ବହୁତ ମନ ଦୁଃଖ କଲେ। ତାଙ୍କର ଗୋଟେ ଆଜ୍ଞା ଗୋଟେ ମାନେ ତାଙ୍କ ସାଙ୍ଗରେ ଗୋଟେ ଯେମିତି ହେଲା, ଏମିତି ହେବା କଥା ନୁହଁ ଆକ୍ଚୁଆଲି। ଏଇଟା ଭଲ କଥା ନୁହଁ ଆକ୍ଚୁଆଲି। ଆମେ କାହାକୁ ଗୋଟେ ଭରସା, ଗୋଟେ କିଏ ଗୋଟେ ଆମକୁ ଭରସା ମାଗିଲା, ଯଦି ବିଶ୍ୱାସ ହେଉନି, ତାହେଲେ ତୁମେ ତାକୁ ବସେଇକି ନିଅନି। ତୁମେ ବି ଯେଉଁ ଲୋକ ଯାଉଛ ରାତିରେ କି ଦିନରେ, ଯେଉଁ ମହିଳା ଜଣକ ଆପଣ ଯାଉଛନ୍ତି, ଟିକେ ଲକ୍ଷ୍ୟ ରଖନ୍ତୁ। ସବୁ ଲୋକ ସମାନ ନୁହନ୍ତି, କିଏ କ'ଣ କରିବ, ଇଏ କରିବ, ଟିକେ ଜଗିଆ ରଖିବା ଦରକାର। ଆଜିକାଲି ଦୁନିଆ ତ ସମସ୍ତଙ୍କ ପାଇଁ ସମାନ ନୁହଁ। ମୋତେ ବହୁତ ସେ ଲୋକ ଯିଏ ଏମିତି କାମ କରିଛନ୍ତି, ମୋତେ ବହୁତ ଖରାପ ଲାଗିଲା। ଆମେ ତାଙ୍କୁ ସେ ରାସ୍ତାରେ ତ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କିଏ କାହାକୁ ଜାଣିଛି କ'ଣ ନାହିଁ, କ'ଣ ଚିହ୍ନି ପାରିବ ନା ଇଏ ହେଇପାରିବ। ଫାଙ୍କା ରୋଡ଼, କିଏ କେଉଁ ରାସ୍ତାରେ ଯାଉଛି, କାହା ନାଁ କେହି ଜାଣିନାହାନ୍ତି, କାହା ଗାଁ ନାଁ କେହି ଜାଣିନାହାନ୍ତି। ସେ କଥା, ସେ ବହୁତ ଗରିବ ଲୋକ, ମାନେ ଦେଖିବାକୁ ଟିକେ ଭଲ ଥିଲେ, କିନ୍ତୁ ଟିକେ ଗରିବ ଲୋକ। ଏ ଭଲ ନୁହଁ ଆକ୍ଚୁଆଲି। ଲୋକମାନଙ୍କ ସାଙ୍ଗରେ ଏମିତି ଖରାପ କାମ କରି କେତେ ଦିନ ବଞ୍ଚିବା? ଭଗବାନ ପାଖରେ ଗୋଟେ ଦୋଷୀ ହେଇଯିବେ, ବୁଝିହେଲା? ଯେଉଁମାନେ ଏମିତି କରୁଛନ୍ତି, ଟିକେ ଭଲସେ ଇଏ କରନ୍ତୁ। ଯେ ସ୍ତ୍ରୀ ଲୋକ ଆପଣ ନେଇକି ଯାଉଛନ୍ତି, ଯାଉଥିଲେ, ସେ ଆପଣ କ'ଣ ଗୋଟେ ହିସାବରେ ଯଦି ହେଇଥାନ୍ତେ, ଆପଣ ଏମିତି କ'ଣ କିଛି ଖରାପ କାମ କରିବାକୁ ଚେଷ୍ଟା କରିଥାନ୍ତେ? ଭଲ ନୁହଁ ଆଜ୍ଞା, ଏ କାମ ଭଲ ନୁହଁ। ମୋତେ ବହୁତ ଦୁଃଖ ଲାଗିଲା।